100 ଟଙ୍କାରେ 150 रुपया में सब लेंगे कोई
Welcome to my new vlogs. ତ ଆଜି ଆମେ ପାଖାପାଖି ଟାଇମ୍ 4ଟା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ ପାଖରୁ ଆମେ ଷ୍ଟାର୍ଟ କରିଛୁ ଆଜି। ତ ମୋ ସାଙ୍ଗରେ ଅଛି ସାନୁ, ଅଭୟ, ଗୌତମ ଆଉ ଡାକୁଆ। ଆଜି ଆମେ ଗୋଟେ ଯାଉଛେ ଶଙ୍କରମରା ଡ୍ୟାମ୍, ବାରିପଦାରୁ ମ୍ୟାକ୍ସିମମ୍ 30 କିଲୋମିଟର ଦୂର। ଚାଲନ୍ତୁ, ଭିଡ଼ିଓଟି ଯଦି ଦେଖିନଥିବ ଶଙ୍କରମରା ଡ୍ୟାମ୍, ତାହେଲେ ଏଇ ଭିଡ଼ିଓଟା ଦେଖନ୍ତୁ ବିନା ସ୍କିପ୍ରେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ଆମେ ସବୁ ଏବେ ରେଡ଼ି ହେଇସାରିଲୁଣୁ, ତ ଯିବା ଏଇଠୁ। ଯିଏ ଯାହା ଗାଡ଼ି ସବୁ ଧରି ସାରିଲେଣି। ଏବେ ଏଇଠୁ ଷ୍ଟାର୍ଟ କଲୁ ଶଙ୍କରମରା ଡ୍ୟାମ୍। ତ ଆମେ ଏବେ ଯିବା ବାଲଡିଆ ରୋଡ଼ରେ, ତ ଡାହାଣକୁ ଯାଇତେ ହେବ। ତ ଏବେ ଦେଖିପାରୁଥିବେ ସାମ୍ନାରେ ଆମେ ଏବେ ଠିକ୍ ପହଞ୍ଚି ଯାଇଛୁ ସନ୍ଧ୍ୟା ପାଖାପାଖି ଟାଇମ୍ରେ, ସେଥିପାଇଁ ଲାଇଟ୍ ଟିକେ ସର୍ଟ ହେଇଯାଇଛି। ଆମେ ଏବେ ଆସି ପହଞ୍ଚିଛୁ ପୁରା ଶଙ୍କରମରା ଡ୍ୟାମ୍ ପାଖରେ। ଏବେ ଆସି ପହଞ୍ଚି ଶଙ୍କରମରା। ଦେଖିପାରୁଥିବେ ସେଇଟା ଡ୍ୟାମ୍, ପାଣି ନାହିଁ ଆଉ ସବୁ ଠିକ୍ ସନ୍ଧ୍ୟା ପାଖାପାଖି ପହଞ୍ଚି ଯାଇଛି। ଭିଡ଼ିଓ କିଛି ଦେଖିଦିଅନ୍ତୁ। ଭିଡ଼ିଓଟା ଦେଖିଲା ପରେ ସିଆଡ଼େ ପାର୍କଟା ତିଆରି ହେଇଛି, ପାର୍କରେ ଏଇଟା ଶଙ୍କରମରା ଡ୍ୟାମ୍ଟା, ତାର ଏଇ ସାଇଡ଼୍ରେ ହେଉଛି ପାର୍କଟା। ପାର୍କରେ କାମ କିଛି ସରିନି, ତ ନୂଆ ନୂଆ ଏଥର ତିଆରି ହେଇଛି ପାର୍କ। ତ ଦେଖନ୍ତୁ କିଛି। ଆଉ ସୂର୍ଯ୍ୟ ବି ଲାଇଟ୍ କମିଗଲାଣି, ସେଥିପାଇଁ ପୁରା ଅନ୍ଧାର ଆସୁଛି। ଟାଇମ୍ ପାଖାପାଖି ଆମେ 6:30ରେ ଆସିକି ପହଞ୍ଚିଛୁ ଏଇଠି। ଏଇଟା ଆଉ ସାନୁ, କେମିତି ଲାଗିଲା ଶଙ୍କରମରା ବୁଲିକି?
କଡ଼ା, ଅଲଗା ପ୍ରକାର ପୁରା।
ତ ଆଉ ଗୌତମକୁ ଦେଖିବା ତ ଇଏ ପୁରା ଅବସ୍ଥା ଖରାପ। ଆଉ ଡାକୁ, ତୁମକୁ କେମିତି ଲାଗିଲା?
ପୁରା ଓପି ଜାଗା ଓପି।
ତ ଆମେ ଏବେ ଶଙ୍କରମରାରୁ ବାହାରିଲୁ। ପୁରା ଅନ୍ଧାର ହେଇଛି, କିଛି ସର୍ଟ ନେଇଗଲାନି, ସେ ପାଇଁ ବାହାରି ପଳାଉଛୁ। ଆଉ କେବେ ଗୋଟେ ସର୍ଟ ନେବା। ଚାଲ ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ହଉ ଚାଲନ୍ତୁ।